ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଅଭୀପ୍ସିତାର୍ଥं ସିଦ୍ଧ୍ୟର୍ଥं ଯଂ ପୂଜିतं ସୁରା ସୁରା ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଗଣାଧିପତୟେ ନମଃ। ସମସ୍ତଙ୍କୁ ଆଦରଣୀୟ ଭକ୍ତିପୂତ ପ୍ରଣାମ। କାର୍ତ୍ତିକ ମାସରେ ବା ଅନ୍ୟ ମାସମାନଙ୍କରେ ଯଦି ଆମେ ସନ୍ଧ୍ୟାରେ ଟିକେ ଭାଗବତ ନ ପଢ଼ିବା, ଭଗବାନଙ୍କର ଶରଣାଗତ ନ ହେବା, ଭଗବାନଙ୍କର କଥା ନ ଶୁଣିବା, ତାହେଲେ ଆମମାନଙ୍କର ଜୀବନ କ'ଣ ସାଫଲ୍ୟମଣ୍ଡିତ? କେହି କେହି କୁହନ୍ତି ଯେ ମଣିଷ ଜୀବନରେ କିଛି ଲାଭ ନାହିଁ, ମଣିଷ ଜୀବନ କିଛି ଲାଭ ନାହିଁ, କେବଳ ଯନ୍ତ୍ରଣା ବ୍ୟତୀତ ଆଉ କିଛି ଲାଭ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମଣିଷ ଜନ୍ମେ ଅଛି ଲାଭ, ଗୋବିନ୍ଦ ସଙ୍ଗେ ଯେବେ ଭାବ। ମଣିଷ ଜନ୍ମରେ ଲାଭ ଅଛି ଆଜ୍ଞା, ଯଦି ଗୋବିନ୍ଦଙ୍କ ସହିତ ଆମେ ଭାବ କରିବା, ଗୋବିନ୍ଦଙ୍କର ପଦଚରଣ କମଳରେ ମନ ଦେବା। ଆମେ ଯେହେତୁ ସଂସାରରେ ଜନ୍ମ ଲାଭ କରିଛେ, ସଂସାରରେ ଯେହେତୁ ଅଛେ, ସଂସାର ଲାଳନା ବାସନା କାମନା ଆମର ନିଶ୍ଚିତ ରହିବ। ତା ମାନେ ନୁହଁ ଯେ ଆମେ ସବୁବେଳେ ସେଇ ସଂସାରରେ ହିଁ ଗୋଡ଼େଇବା, ସଂସାର କଥାରେ ହିଁ ମଜିଯିବା, ଭୁଲ କଥା ସେଇଟା। ଆମେ ଯଦି ନିଜକୁ ଚାହିଁବା, ତାହେଲେ ଆମେ ଗୋବିନ୍ଦଙ୍କ ସହିତ, ଶ୍ରୀରାମଙ୍କ ସହିତ, ଆମର ଇଷ୍ଟ ଦେବତାଙ୍କ ସହିତ, ଜଗନ୍ନାଥଙ୍କ କଥା ଶୁଣିପାରିବା, ଭଗବାନଙ୍କର କଥା ଶୁଣିପାରିବା, ଭଗବାନଙ୍କର ଅନୁଗାମୀ ହେଇପାରିବା, ଭଗବାନଙ୍କର ନାମରେ ମଜି ଯାଇପାରିବା ଯଦି ଆମେ ଚାହିଁବା। ତେଣୁ ହେ ପ୍ରିୟ ସଜ୍ଜନ, କାର୍ତ୍ତିକ ମହାତ୍ମା ଆଜି ଦ୍ୱିତୀୟ ଅଧ୍ୟାୟ ମୁଁ ଆପଣଙ୍କୁ ଶୁଣିବାକୁ ଯାଉଛି, ସାଦର ସହିତ ଶୁଣନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମୁଁ ବି ଆପଣମାନଙ୍କ ସହିତ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛି। ପ୍ରଭୁ ଗୋବିନ୍ଦ ଗଦାଧର ଗୋପୀଜନ ମୋକ୍ଷଣକାରୀ, ହେ କଂସାରୀ, ହେ ଗଜେନ୍ଦ୍ର ମୋକ୍ଷଣକାରୀ, ନୀଳାଚଳ ନିବାସ ପ୍ରଭୁ। ଦ୍ୱିତୀୟ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି ସତ୍ୟଭାମାଙ୍କୁ ସେଇ କଳ୍ପଦ୍ରୁମ ତଳେ, ତତ୍ତ୍ୱ ଗୁଣବତୀ ଶ୍ରୁତ୍ୱା ରାକ୍ଷସା ନିହତ ବୁଭୋ ପିତୃମୃତ୍ୟୁ ଚ ଦୁଃଖାର୍ତା କାରୁଣଂ ପର୍ଯ୍ୟବେଦୟତ। ପରେ ଗୁଣବତୀ ଶୁଣିବାକୁ ପାଇଛି, ମୋର ବାପା ଦେବଶର୍ମା, ମୋର ସ୍ୱାମୀ ଅକାଳ ବିୟୋଗ କରିଛନ୍ତି, ଅସୁରର ଆଘାତରେ ମୃତ୍ୟୁବରଣ କରିଛନ୍ତି। ଶୁଣିବାକୁ ପାଇଛି, ମନ ଦୁଃଖ କରିଛି। ଏହା ହେଇ।